ଆଜି ଭାରତୀୟ ଜନତା ପାର୍ଟି ତରଫରୁ ଯେଉଁ ତିରଙ୍ଗା ଯାତ୍ରାର କାର୍ଯ୍ୟକ୍ରମ ଏଠି ରଖାଯାଇଛି, ସେହି ଶୁଭ ଅବସରରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି।
ସବୁ ଅପେକ୍ଷାର ଅନ୍ତ ଘଟିଛି। ଶେଷରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କେନ୍ଦ୍ରାପଡ଼ାରେ ପହଞ୍ଚିଛନ୍ତି। ବର୍ତ୍ତମାନ ମହାପ୍ରଭୁ ଶ୍ରୀ ଶ୍ରୀ ଶ୍ରୀବଳଦେବଜିଉଙ୍କ ଦର୍ଶନ କରୁଛନ୍ତି। ଆମେ ବର୍ତ୍ତମାନ ତାଙ୍କ ଗାଡ଼ି ପାଖରେ ରହିଛୁ। ବର୍ତ୍ତମାନ ବିରାଟ ପରିବାରର ସହିତ ମାଉସୀ ମା ମନ୍ଦିରରୁ ଆସିଥିଲେ ଏବଂ ମାଉସୀ ମା ମନ୍ଦିରରୁ ଆସିବା ପରେ ବର୍ତ୍ତମାନ ପ୍ରଭୁ ଶ୍ରୀ ଶ୍ରୀ ବଳଦେବଜୀଉଙ୍କ ଦର୍ଶନ କରୁଛନ୍ତି। ଆମ ସହିତ ଅଛନ୍ତି। ବର୍ତ୍ତମାନ ଆପଣ ଦେଖିପାରୁଥିବେ ତାଜା ପଟୁଆର ସହିତ ସିଧାସିଧି କଥା ହେବା। ଆମ ସହିତ ବରିଷ୍ଠ ନେତା ରହୁଛନ୍ତି। ଆଜ୍ଞା, ଅନେକ ଅପେକ୍ଷାର ଅନ୍ତ ଘଟିଛି। ଦୁଇ ଦୁଇ ଥର କ୍ୟାନସଲ ପରେ ଆଜି ମୁଖ୍ୟମନ୍ତ୍ରୀ କେନ୍ଦ୍ରାପଡ଼ାକୁ ଗସ୍ତ କରିଛନ୍ତି। ଏଇଟା ଗୋଟେ ସୌଭାଗ୍ୟ। କ'ଣ କହିବେ ସେ ନେଇ?
ବିଳମ୍ବର ଫଳ ସବୁବେଳେ ମିଠା ହେଇଥାଏ। ସରକାର ବର୍ଷେ ପୂର୍ତ୍ତି ହେବାକୁ ଯାଉଛି ଆଉ ଆଜିଠୁ କେନ୍ଦ୍ରାପଡ଼ାର ଗୋଟେ ବିକାଶର ଗୋଟେ ନୂଆ ଅଧ୍ୟାୟ ସୃଷ୍ଟି ହେଲା। ଆଗକୁ କ'ଣ ହେଉଛି ଆପଣ ଦେଖିବେ।
ବିକାଶ କ'ଣ କିଛି ଡିକ୍ଲାରେସନ ହେବ ଏମିତି କିଛି ଆଶା?
ଆଜିଠୁ ମାନ୍ୟବର ମୁଖ୍ୟମନ୍ତ୍ରୀ
କେନ୍ଦ୍ରାପଡ଼ା ବାସୀ କିଛି ଭେଟି ମିଳିବ କି?
ବହୁତ କିଛି ହେବ, ବହୁତ କିଛି ହେବ। ଆପଣ ଅପେକ୍ଷା ଧୈର୍ଯ୍ୟ ଧରନ୍ତୁ।
ନିଶ୍ଚିନ୍ତ।
ଶୋଭା ପାଇବ।
ନିଶ୍ଚିନ୍ତ ଅପେକ୍ଷାର ଫଳ ମିଠା ରହିବ, ଯାହା କହୁଥିଲେ। ଆମେ ବର୍ତ୍ତମାନ ଆମ ସହିତ ଆଜି ଅନେକ ଅପେକ୍ଷାର ଅନ୍ତ ଘଟିଛି, ଶେଷରେ ମୁଖ୍ୟମନ୍ତ୍ରୀ ଆସିଛନ୍ତି। ଆଶା ରଖିଛନ୍ତି କେନ୍ଦ୍ରାପଡ଼ା ପାଇଁ କିଛି ଗୋଟେ ବଡ଼ ଡିକ୍ଲେୟାର ହେବ?
ନିଶ୍ଚିତ ଭାବରେ କେନ୍ଦ୍ରାପଡ଼ା ଭବିଷ୍ୟତର ପରିବର୍ତ୍ତନର ନାରା ଦେଉଛି ଆଜିର ସମାବେଶ। ଆହ୍ୱାନ। ଦୁଇ ଦୁଇ ଥର ଆସିବା ପରେ କେନ୍ଦ୍ରାପଡ଼ାବାସୀଙ୍କର ଯେଉଁ ଦୁଃଖ ଥିଲା ଅତୀତରୁ ଆଜି ପର୍ଯ୍ୟନ୍ତ, ସେଥିରେ ନିଶ୍ଚିତ ଭାବରେ ପରିବର୍ତ୍ତନ ବୋଲି ଏ ଆଶା କେନ୍ଦ୍ରାପଡ଼ାବାସୀ ଆଜି ପ୍ରଭୁ ବଳଦେବଜୀଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ଯେ ନିଶ୍ଚିତ ଭାବରେ ଆମର ବଳଦେବଜୀଙ୍କର ତଥା କେନ୍ଦ୍ରାପଡ଼ାବାସୀଙ୍କର ସମସ୍ତଙ୍କର ଦୁଃଖ ମୋଚନ ହେବ, କେନ୍ଦ୍ରାପଡ଼ା ଗୋଟେ ସମୃଦ୍ଧ ଜିଲ୍ଲାରେ ପରିଣତ ହେବ, ଏ କଥା ସ୍ଥିର ନିଶ୍ଚୟ।
ନିଶ୍ଚିତ କେନ୍ଦ୍ରାପଡ଼ା ଜିଲ୍ଲା ଗୋଟେ ସୁନ୍ଦର ଜିଲ୍ଲା ଭାବରେ ପରିଗଣିତ ହେବ। ଆମ ସହିତ ପୂର୍ବତନ ଜିଲ୍ଲା ସଭାପତି ରହୁଛନ୍ତି, ଆମେ କଥା ହେବା। ଆଜ୍ଞା, ଅନେକ ଅପେକ୍ଷାର ଅନ୍ତ ଘଟିଛି, ଶେଷରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି କେନ୍ଦ୍ରାପଡ଼ାରେ ପହଞ୍ଚିଛନ୍ତି। କିଛି ଗୋଟେ ବଡ଼ ଡିକ୍ଲେୟାର ହେବ? କେନ୍ଦ୍ରାପଡ଼ାବାସୀ ଅନେକ ଆଶାରେ ରହିଥିଲେ।
ଆମ ମୁଖ୍ୟମନ୍ତ୍ରୀ, ଲୋକଙ୍କ ମୁଖ୍ୟମନ୍ତ୍ରୀ ଆଜି କେନ୍ଦ୍ରାପଡ଼ାରେ ପହଞ୍ଚିଛନ୍ତି। କଥା ଦେଇ ରଖିଥିବା ମୁଖ୍ୟମନ୍ତ୍ରୀ ଆଜି ପହଞ୍ଚିଛନ୍ତି। ସମସ୍ତେ ଆନନ୍ଦିତ, ଉତ୍ସାହିତ ଅଛନ୍ତି, ଗର୍ବିତ ମଧ୍ୟ କେନ୍ଦ୍ରାପଡ଼ାବାସୀ। ନିଶ୍ଚିତ ଭାବରେ ଆଜି ପହଞ୍ଚିଲା ପରେ ତ୍ରିରଙ୍ଗା ଯାତ୍ରାରେ ଆସିକରି ମହାପ୍ରଭୁ ବଳଦେବଜୀଙ୍କ ଆଶୀର୍ବାଦ ଭିକ୍ଷା କରିଛନ୍ତି ଏବଂ ଏହାପରେ ସର୍କିଟ୍ ହାଉସ୍ରେ କେନ୍ଦ୍ରାପଡ଼ାର ବିକାଶ ଦିଗରେ ଚର୍ଚ୍ଚା ଆଲୋଚନା ହେବ, ସମୀକ୍ଷା ହେବ। ନିଶ୍ଚିତ ଭାବରେ ଆଗାମୀ ଦିନରେ କେନ୍ଦ୍ରାପଡ଼ା ବିକାଶରେ ଇଏ ବହୁତ ଗୁରୁତ୍ୱ ବହନ କରୁଛି। ଆଗାମୀ ଦିନରେ କେନ୍ଦ୍ରାପଡ଼ା ପାଇଁ ନିଶ୍ଚିତ ବିଭିନ୍ନ ଘୋଷଣା କରାଯିବ, ଯେଉଁଥିରେ କେନ୍ଦ୍ରାପଡ଼ା ନିଶ୍ଚିତ ଭାବରେ ବିକଶିତ ହେବ।
ବିଗତ ଦିନମାନଙ୍କରେ ଆମେ ଦେଖିଛୁ, କେବେ ମୁଖ୍ୟମନ୍ତ୍ରୀ ଚାଲି ଚାଲି ଗୋଟେ କିଲୋମିଟର ଆସିବା ଆମେ କେବେ ଦେଖିନଥିଲୁ। ଆଜି ପ୍ରଥମ ଥର ଦେଖିଲୁ। କ'ଣ କହିବେ ସେ?
ଇଏ ଆମମାନଙ୍କର ମୁଖ୍ୟମନ୍ତ୍ରୀ, ଲୋକଙ୍କ ମୁଖ୍ୟମନ୍ତ୍ରୀ। ଏ ମୁଖ୍ୟମନ୍ତ୍ରୀ ଯେଉଁ ପରିବର୍ତ୍ତନ, ଯେଉଁ ଜନତା, ଓଡ଼ିଶାର ଜନତା ଯେଉଁ ପରିବର୍ତ୍ତନ କରିଛନ୍ତି, କେନ୍ଦ୍ରାପଡ଼ାର ଜନତା ସେଥିରେ ସାମିଲ ହେଇଛନ୍ତି। ନିଶ୍ଚିତ ଭାବରେ ଇଏ ପରିବର୍ତ୍ତନ, ଅନ୍ୟ ମୁଖ୍ୟମନ୍ତ୍ରୀ ଏବଂ ଆଜି ମୁଖ୍ୟମନ୍ତ୍ରୀ ଭିତରେ ପରିବର୍ତ୍ତନ ହେଇଛି।
ଜଣେ ମା ଅଛନ୍ତି, କଥା ହେବା। ମା, କ'ଣ ପାଇଁ ଆସିଛନ୍ତି? ଆଜି ମୁଖ୍ୟମନ୍ତ୍ରୀ ଆସିଛନ୍ତି, କ'ଣ ଅଭିଯୋଗ ଅଛି କହିବାକୁ? କ'ଣ କହିବେ?
ଆମେ ଦେଖନ୍ତୁ, ଭୂମିହୀନ ପଟ୍ଟା ପାଇଛୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ପାଇଛୁ, ଆମ ଜାଗା ବି ସରିଯାଇଛି। କିନ୍ତୁ ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ଆଉ 9 ନମ୍ବର ୱାର୍ଡ଼ କାଉନସିଲର ଅଭୟ ବେହେରା ଆସିକି ଆମକୁ ଅଟକାଉଛନ୍ତି।
ଆଜି ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ?
ଆଜ୍ଞା।
ନ୍ୟାୟ ପାଇବେ ବୋଲି ଆଶା ଅଛି?
ଅଛି। ନହେଲେ ନାହିଁ, ଆମେ ଡାଇରେକ୍ଟ ଚିଠି କରି ମୁଖ୍ୟମନ୍ତ୍ରୀ ଭେଟିବୁ।
ଆଜି ତ ଆସିଛନ୍ତି, ଭେଟିବେ ନା?
ମୁଁ ନେଇକି ଯିବି ସାର୍, ଘରକୁ ୱାର୍ଡ଼ ଦେଖେଇବୁ। ଚାଳ ଛପର ଘରେ ପଡ଼ିକି ରହୁଛୁ, ଛୁଆ ଛୁଆ ନେଇକି। ମୁଁ ସାର୍, ମୁଁ ଦୁଃଖ କରୁଛି, ଦୁଃଖ ମାଟି ଖାଉଛି। ମୁଁ ମୋ ସ୍ୱାମୀ ରୋଗଣା ମଣିଷ।
ଆମେ ଲେଖିକି ଦେଲା।
ଆଜ୍ଞା, ଆପଣ କାହାକୁ ଲେଖି ଦେଇଥିଲେ?
ଏଇ କଲେକ୍ଟର ସାଇନ୍ କରିଛନ୍ତି।
ନିଶ୍ଚିତ ସମସ୍ତେ ସମସ୍ତଙ୍କର ଆଶା ଆଉ ଆକାଂକ୍ଷା ଭିତରେ ଆସିଛନ୍ତି, କାହିଁକି ନା ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ ଆଉ ତାଙ୍କର ସମସ୍ୟା ଜଣାଇବେ। ତାରି ଭିତରେ କେନ୍ଦ୍ରାପଡ଼ା ଲୋକେ ବର୍ତ୍ତମାନ ଲୋକଙ୍କ ମନ ଭିତରେ ଥିବା ଆଶା ଆଉ ଆକାଂକ୍ଷା ଆଜି ପୂରଣ ହେଇଛି, କାହିଁକି ନା ଦୁଇ ଦୁଇ ଥର କେନ୍ଦ୍ରାପଡ଼ା ଗସ୍ତ କରି କ୍ୟାନସେଲ୍ କରିଥିବା ବେଳେ ସମସ୍ତଙ୍କ ଆଶା ଆଶାରେ ରହିଯାଇଥିଲା ଆଉ ମଉଳି ଯିବାରେ ବସିଥିଲା। କିନ୍ତୁ ଯେହେତୁ ରଜ ପାଖେଇ ଆସିଛି, ରଜକୁ ଆଖି ଆଗରେ ରଖି ହୁଏତ ମୁଖ୍ୟମନ୍ତ୍ରୀ ଆସିଥାଇପାରନ୍ତି ଆଉ ସମସ୍ତଙ୍କର ଆଶା ଅଛି ରଜରେ ନୂଆ ଭେଟି ଦେଇପାରନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ। କେନ୍ଦ୍ରାପଡ଼ାରୁ ରାକେଶ ଲେଙ୍କା, ଓଡ଼ିଶା ଭାସ୍କର।